ବିଜେଡି ସରକାରରେ କ୍ଷମତାଶାଳୀ ଆଇଏଏସ୍ ଅଧିକାରୀ ଥିବା ସୁଜାତା ଆର୍ କାର୍ତ୍ତିକେୟନ୍ ସରକାରୀ ଚାକିରିରୁ ସ୍ବେଚ୍ଛାକୃତ ଅବସର ନେଇଛନ୍ତି। ଭିଆର୍ଏସ୍ ପାଇଁ ସେ କରିଥିବା ଆବେଦନକୁ ରାଜ୍ୟ ଓ କେନ୍ଦ୍ର ସରକାର ମଞ୍ଜୁରି ଦେଇଛନ୍ତି। ସୁଜାତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବିଜେପି ସରକାର ଶପଥ ନେବା ପୂର୍ବରୁ 2000 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ 6 ମାସ ଛୁଟି ନେଇଥିଲେ। ଗତ ନଭେମ୍ବର ମାସରେ ସେ ଛୁଟିର ଅବଧି ବଢ଼ାଇବାକୁ ଚାହୁଁଥିଲେ ବି ସରକାର ଅନୁମତି ଦେଇନଥିଲେ। ଫଳରେ ସେ ତାଙ୍କ ପୂର୍ବ ପଦବୀ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ତାଙ୍କୁ ବିଭାଗର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉନଥିଲା। ବିଜେଡି ସରକାରରେ ଅତ୍ୟନ୍ତ ପ୍ରଭାବଶାଳୀ ଥିବା ଏହି ଅଧିକାରୀ ବର୍ତ୍ତମାନ ସରକାରରେ ଏକ ପ୍ରକାର ଅଲୋଡ଼ା ଓ ଅଛୁଆଁ ହୋଇଯାଇଥିଲେ। 2000 ବ୍ୟାଚ୍ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଓଡ଼ିଶା ସରକାର ପ୍ରାୟ 14 ଦିନ ପକାଇ ରଖିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ସୁଜାତାଙ୍କ ଆବେଦନ ଉପରେ ସରକାର ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନବୀନଙ୍କ ଅନୁରୋଧ ଓ ଦିଲ୍ଲୀ ଗସ୍ତ ପରେ ସୁଜାତାଙ୍କ ଆବେଦନ ଉପରେ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ସୂଚନା ମିଳିଛି। ସୁଜାତା ମାର୍ଚ୍ଚ 13 ତାରିଖରେ ବ୍ୟକ୍ତିଗତ କାରଣ ଦର୍ଶାଇ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ। ଏହି ଆବେଦନକୁ ରାଜ୍ୟ ସରକାର ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ନିଜ ପାଖରେ ପକାଇ ରଖିଥିଲେ। ମାର୍ଚ୍ଚ 27 ତାରିଖରେ ଏହି ଆବେଦନ ସଂକ୍ରାନ୍ତରେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟକୁ ଚିଠି ଲେଖି ଅବଗତ କରାଇଥିଲେ। ଆଉ ରାଜ୍ୟ ସରକାରଙ୍କର ଏହି ଚିଠି ଉପରେ କେନ୍ଦ୍ର ସରକାରଙ୍କର କାର୍ମିକ ମନ୍ତ୍ରଣାଳୟ ତତ୍କାଳ ନିଷ୍ପତ୍ତି ନେଇଥିଲା। ମାର୍ଚ୍ଚ 28 ତାରିଖରେ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ସୁଜାତାଙ୍କ ଭିଆର୍ଏସ୍ ଆବେଦନକୁ ସ୍ୱୀକାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ତାଙ୍କ ମନରେ କଷ୍ଟ ମଧ୍ୟ ହେଇଥିବ, ମୁଁ ଜାଣିପାରୁଛି। କାରଣ ଜନୈକ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସିଏ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ସିଏ ଏକଲା ଥିଲେ। ଯେଉଁ ଯିଏ ହାଉସ୍ର ମେମ୍ବର ନୁହନ୍ତି, ତାଙ୍କ ବିଷୟରେ ଯେଉଁ ଆରୋପ କରାଗଲା, she was not in a position to defend herself. ତେଣୁ ବୋଧହୁଏ ସେ ଭିଆର୍ଏସ୍ ନେଇଥିବେ। ଯେଉଁ ଭିଆର୍ଏସ୍ ନେଲା ପରେ ସେ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ୍ କମିଶନ ନଥିଲା ବୋଲି।
ଏହା ସହିତ ଚାକିରିରୁ ଅବସର ନେବା ପାଇଁ ଥିବା 3 ମାସର ବାଧ୍ୟତାମୂଳକ ନୋଟିସ୍ ପିରିୟଡ଼କୁ ମଧ୍ୟ ସୁଜାତାଙ୍କ କ୍ଷେତ୍ରରେ କୋହଳ କରାଯାଇଛି ଓ ତାଙ୍କ ଅବସର ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିବାକୁ ମଧ୍ୟ ମୁଖ୍ୟ ସଚିବଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଅନୁରୋଧ କରିଛି। ଏହି ଚିଠି ପାଇବା ପରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମାର୍ଚ୍ଚ 29 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଥିବା ଜଣାପଡ଼ିଛି। ବିଜେଡି ସରକାର ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଥିଲେ 2000 ବ୍ୟାଚ୍ର ଆଇଏଏସ୍। ସୁଜାତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ଏହି ଆଇଏଏସ୍ ଦମ୍ପତି କ୍ଷମତା କରିଡରରେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ମହିଳାମାନଙ୍କୁ ବିଜେଡିର ଭୋଟ ବ୍ୟାଙ୍କ କୁହାଯାଉଥିଲା ବେଳେ ମିଶନ ଶକ୍ତି ବିଭାଗ ମାଧ୍ୟମରେ ସେମାନଙ୍କ ପାଇଁ ଅନେକ ଯୋଜନା ଖଞ୍ଜି ଦିଆଯାଇଥିଲା। ଆଉ ସୁଜାତା ସମ୍ଭାଳୁଥିଲେ ଏହି ବିଭାଗ। ନିର୍ବାଚନ ବେଳେ ସେ ବିଜେଡି ସପକ୍ଷରେ ଭୋଟ ପାଇଁ ପ୍ରବର୍ତ୍ତାଉଥିବାର ଅଭିଯୋଗ ଆସିଲା ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସେଠାରୁ ହଟାଯାଇଥିଲା। 2023 ଅକ୍ଟୋବର ମାସରେ ଭିକେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତାର କିଛି ଦିନ ପରେ ସେ ବିଜେଡିରେ ଯୋଗ ଦେଇଥିଲେ। ନିର୍ବାଚନରେ ବିଜେଡିର ପରାଜୟ ପରେ ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ବି ନବୀନଙ୍କ ସହ ଛାଇ ପରି ରହିଛନ୍ତି। ଏବେ ସୁଜାତା ଚାକିରି ଛାଡ଼ିଲା ପରେ ଏହି ଦମ୍ପତିଙ୍କ ପରବର୍ତ୍ତୀ ଯୋଜନାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଜାରି ରହିଛି। Bureau report, Odisha connect.